ବିଜେପି ବିରୁଦ୍ଧରେ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋକୁ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ନିର୍ବାଚନୀ ଖର୍ଚ୍ଚରେ ସାମିଲ କରିବା ନେଇ ଦାବି କରିଛି ବିଜେଡି। ନିର୍ବାଚନ ଖର୍ଚ୍ଚରେ ସମ୍ବିତ ପାତ୍ରଙ୍କର ଏହା ସାମିଲ ହୋଇନଥିବାରୁ ଏହାକୁ ନେଇ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଆପତ୍ତି ଉଠାଇଛନ୍ତି। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ତୁରନ୍ତ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ତାଙ୍କ ନିର୍ବାଚନୀ ଖର୍ଚ୍ଚରେ ମୋଦିଙ୍କ ରୋଡ୍ ଶୋକୁ ସାମିଲ କରନ୍ତୁ ବୋଲି ଏକ ଦାବିପତ୍ର ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଦେଇଛି ବିଜେଡି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ବରିଷ୍ଠ ବିଜେଡି ନେତା ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ରଙ୍କ ସହ ବିଜେଡି କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ସମ୍ବିତ ପାତ୍ର ନିର୍ବାଚନ କମିଶନଙ୍କ ଗାଇଡଲାଇନ ଉଲ୍ଲଂଘନ କରି ପୁଣି ଶ୍ରୀମନ୍ଦିରର ଫଟୋ ଥିବା ଏକ ବିଜ୍ଞାପନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଧର୍ମକୁ ନେଇ ତଥା ଶ୍ରୀମନ୍ଦିରକୁ ନେଇ ବିଜ୍ଞାପନ ପ୍ରକାଶ କରିବା ନିନ୍ଦନୀୟ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ। ଏ ଦିଗରେ ତୁରନ୍ତ ନିର୍ବାଚନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ନେତା। ସେପଟେ ବିଜେଡି ପକ୍ଷରୁ ଆସିଥିବା ଅଭିଯୋଗକୁ ନେଇ ତଦନ୍ତ କରାଯିବା ପରେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଅଭିଯୋଗ କରିଛୁ ଯେ ଆପଣ ଦେଖନ୍ତୁ, ଗତ କିଛି ଦିନ ତଳେ ଯେଉଁ ମୋଦିଙ୍କର ଶୋ ଥିଲା, ପ୍ରଧାନମନ୍ତ୍ରୀଙ୍କ ଶୋ ଥିଲା, ସେ ଶୋରେ ସାଂସଦୀୟ ପ୍ରାର୍ଥୀ ଯିଏ ରହିଲେ ତାଙ୍କର ଏକ୍ସପେଣ୍ଡିଚରରେ ମଧ୍ୟ ସେ ଶୋକୁ ଦେଖେଇନାହାନ୍ତି, ତାଙ୍କ ଖର୍ଚ୍ଚରେ ଆଡ଼୍ କରିନାହାନ୍ତି। ସେଇଥିପାଇଁକି ଆମେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରଙ୍କୁ ଜଣାଇଲୁ। ଆଉ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇକି କୌଣସି ରାଜନୀତିକ କରାଯାଇପାରିବ ନାହିଁ। ସିଏ ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଆଡ଼ଭର୍ଟାଇଜ୍ ଦେଇଛନ୍ତି, ବିଜ୍ଞାପନ ପ୍ରତ୍ୟେକ ଖବରକାଗଜରେ ଦେଇଛନ୍ତି। ଯେଉଁ ଦେଇଛନ୍ତି ତାକୁ ତାଙ୍କର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ। Model code of conduct violate କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ତାଙ୍କର ମତ ଥିଲା, ତାକୁ ତ ମତ ଆଜ୍ଞା ମୋଦିଙ୍କର ଭକ୍ତ କରିଦେଲେ। ଏବେ ଜଗନ୍ନାଥ ମହାପ୍ରଭୁଙ୍କୁ ମୋଦିଙ୍କର ଭକ୍ତ କରିଦେଲେ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ନେଇକି ମଧ୍ୟ ରାଜନୀତି କରିଛନ୍ତି, ଖବରକାଗଜରେ ବାହାରିଛି। ଆପଣ ଦେଖନ୍ତୁ ଆଜ୍ଞା, ଖବରକାଗଜରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ସବୁ ଖବରକାଗଜରେ ବିଜ୍ଞାପନ ସେ ଦେଇଛନ୍ତି, ସବୁ ଖବରକାଗଜରେ ଦେଇଛନ୍ତି ବିଜ୍ଞାପନ। ତେଣୁ ବର୍ତ୍ତମାନ ଷ୍ଟେଜରେ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି, ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ହେଇଥିଲା ତାର ଏକ୍ସପେଣ୍ଡିଚର ଏବଂ ଏଇ ଯେଉଁ ବିଜ୍ଞାପନ ଦିଆଯାଇଛି, ସେଗୁଡ଼ାକ ସବୁତକ ପାର୍ଲାମେଣ୍ଟରେ ଯିଏ ତାଙ୍କର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେପି ଦଳର, ତାଙ୍କର ଖର୍ଚ୍ଚରେ ଆଡ଼୍ କରାଯାଉ। ଜୟ ଜଗନ୍ନାଥ।
ତ ଆଜି ଆମେ ବିଜେଡ଼ି ତରଫରୁ ଆମ 17 ପୁରୀ ଲୋକସଭା କନଷ୍ଟିଟ୍ୟୁଏନ୍ସିର ଏକ କ୍ୟାଣ୍ଡିଡେଟ୍ ବାବଦରେ ଏକ ଆମେ ଆଲିଗେସନ୍ ଆଜି ପାଇଛୁ, ଯେଉଁଟାକି ଆମର MCC violation ଏବଂ ଏକ୍ସପେଣ୍ଡିଚର ଗାଇଡ଼ଲାଇନ୍ସ ବିଷୟରେ ଅଛି। ତ ଆମେ ତାକୁ ଆଜ୍ ପର୍ ନର୍ମସ୍ ଯାହା ବି ଅଛି, ଆମେ ତାଙ୍କୁ ଇନକ୍ୱାୟାର କରିବୁ ଆଣ୍ଡ if ରିକ୍ୱାୟାର୍ଡ଼ ଆମେ ତାଙ୍କୁ ଫର୍ଦର ଶୋକଜ୍ କରିକି ତାଙ୍କ ଫର୍ଦର ଯାହା ବି legal, if it is found କି କିଛି ଭାୟୋଲେସନ୍ ସେ କରିଥିବେ, ଦେନ୍ ଆମେ ଆଜ୍ ପର୍ ଆମର ଇଲେକ୍ସନ୍ ଯେଉଁ ରୁଲ୍ସ ଅଛି, then will proceed further.
Bureau report, Ekamra news agency.